କାଲି ଯୋଉ ହୋଲି ଉତ୍ସବ ଚାଲିଥିଲା, ସେଇ ସମୟରେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତ ଏହାପରେ ଟାଉନ ଥାନା ତରଫରୁ ଗୋଟେ ଜାଗା ଅଛି ନରିପୁର, ଭଦ୍ରକ ଟାଉନ ଥାନା ଅଣ୍ଡରରେ, ସେଠି ଚଢ଼ଉ କରାଯାଇଥିଲା। ତ ସେଠି ଗୋଟେ ଘରେ ବିପୁଳ ପରିମାଣର ଫରେନ୍ ଲିକର ଷ୍ଟୋର କରାଯାଇଥିଲା। ତ ତାକୁ ସିଜର କରାଯାଇଥିଲା। ତ ସେ ଟୋଟାଲ ଆମାଉଣ୍ଟ ହବ ସେ ଫରେନ୍ ଲିକରର 82 ଲିଟର 700 ମିଲି ଲିଟର ଏବଂ ବିଭିନ୍ନ ବ୍ରାଣ୍ଡର ଥିଲା। ତାକୁ ସିଜର କରାଗଲା ପରେ ଥାନାରେ, ଆମର ଟାଉନ ଥାନାରେ ଗୋଟେ କେସ୍ ମଧ୍ୟ କରାଯାଇଥିଲା ଏକ୍ସାଇଜ ଆକ୍ଟରେ, 165/24 କେସ୍। ତ ବର୍ତ୍ତମାନ ସେ ବାବଦରେ ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ତ ଏଇଟା ଅନନୋନ୍ ଅଛି। ତ ଆମେ ଟ୍ରାଏ, ଏବେ ଇନଭେଷ୍ଟିଗେସନ ଅନ୍ ଅଛି। ତ ନିଶ୍ଚିତ ଭାବେ ଯୋଉମାନେ ବି ଇନଭଲ୍ଭ ଅଛନ୍ତି ଟୋଟାଲ ଚେନ୍ରେ, ସମସ୍ତଙ୍କୁ ଏଗେନ୍ଷ୍ଟ ଲିଗାଲ ଆକ୍ସନ ନିଆଯିବ। ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି କି କ'ଣ, ବର୍ତ୍ତମାନ ଯୋଉ କେସ୍ଟା ହେଇଛି, ଅନନୋନ୍ ହେଇଛି। ବର୍ତ୍ତମାନ କହିଥିଲେ ନା, ଇନଭେଷ୍ଟିଗେସନ ଚାଲୁ ରହିଛି। ଯେହେତୁ ସେଟା ଏଷ୍ଟାବ୍ଲିଶ ହେଲା ପରେ କୋଉମାନେ ସେଟା କରୁଥିଲେ, ତାପରେ ହିଁ ଯୋଉ ବି ଅଭିଯୁକ୍ତ ଅଛି, ମୁଖ୍ୟ ଅଭିଯୁକ୍ତ, ଯୋଉ ବି ଅଭିଯୁକ୍ତ ଅଛି, ସମସ୍ତଙ୍କ ଏଗେନ୍ଷ୍ଟ ଆକ୍ସନ।